ଫ୍ରେଣ୍ଡସ୍, ଦେଖନ୍ତୁ, OPSC, Odisha Public Service Commission ତରଫରୁ 335 ପୋଷ୍ଟର ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, eligible ରହିବେ ଏବଂ ପୋଷ୍ଟିଂ ମଧ୍ୟ ଏକ୍ରସ୍ ଓଡ଼ିଶା ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ନମ୍ବର ଅଫ୍ ଭେକେନ୍ସିଜ୍ କ'ଣ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏହି ଜବ୍ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 335 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁ 335 ପୋଷ୍ଟର ଭେକେନ୍ସି ରହିଛି, କ'ଣ ସବୁ ଭେକେନ୍ସି ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ପାଇଁ ରହୁଛି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ବଟନୀ ପାଇଁ ରହୁଛି 23ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କମର୍ସ ପାଇଁ ରହୁଛି 26ଟି ପୋଷ୍ଟର ଭେକେନ୍ସି ଥିବାବେଳେ କେମିଷ୍ଟ୍ରି ପାଇଁ ରହୁଛି 26ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ଏଜୁକେସନ୍ ପାଇଁ ରହୁଛି ଆଠଟି ପୋଷ୍ଟର ଭେକେନ୍ସି ଥିବାବେଳେ ଇଂଲିଶ ପାଇଁ ରହୁଛି 43 ପୋଷ୍ଟର ଭେକେନ୍ସି ରହୁଛି। ସେପରି ଇକୋନୋମିକ୍ସ ପାଇଁ ରହୁଛି 23ଟି ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଜିଓଗ୍ରାଫି ପାଇଁ ରହୁଛି ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ଜିଓଲୋଜି ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ହିଷ୍ଟ୍ରି ପାଇଁ 16ଟି ପୋଷ୍ଟର ଭେକେନ୍ସି ଥିବାବେଳେ ହିନ୍ଦୀ ପାଇଁ ରହୁଛି ସାତଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ମ୍ୟୁଜିକ୍ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହିବ। ସେପରି ଲଜିକ୍ ଆଣ୍ଡ ଫିଲୋସଫି ପାଇଁ 11ଟି ପୋଷ୍ଟର ଭେକେନ୍ସି ଥିବାବେଳେ ମ୍ୟାଥ୍ ପାଇଁ ରହୁଛି 16ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ଓଡ଼ିଆ ପାଇଁ ରହୁଛି 31 ପୋଷ୍ଟର ଭେକେନ୍ସି ଥିବାବେଳେ ପଲିଟିକାଲ ସାଇନ୍ସ ପାଇଁ 20ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଫିଜିକ୍ସ ପାଇଁ ରହୁଛି 26ଟି ପୋଷ୍ଟର ଭେକେନ୍ସି ଥିବାବେଳେ ସାଇକୋଲୋଜି ପାଇଁ ନଅଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ସଂସ୍କୃତ ପାଇଁ ଛଅଟି ପୋଷ୍ଟର ଭେକେନ୍ସି ଥିବାବେଳେ ସୋସିଓଲୋଜି ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ଷ୍ଟାଟିଷ୍ଟିକ୍ସ ପାଇଁ ଛଅଟି ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ରହୁଛି ଜୁଲୋଜି ପାଇଁ ରହୁଛି 20ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ହୋମ୍ ସାଇନ୍ସ ପାଇଁ ଚାରୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ, ତେଲୁଗୁ ପାଇଁ ରହୁଛି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ଦେଖନ୍ତୁ, ଏହି 24ଟି ସବଜେକ୍ଟ ପାଇଁ ରହୁଛି 335ଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 116ଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଏହାକୁ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 12 ଡିସେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେହିପରି ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 9 ଜାନୁଆରୀ 2022 ରହୁଛି। ସେହିପରି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା, 2022 ନୁହଁ, 1 ଜାନୁଆରୀ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଜାଣି ରଖନ୍ତୁ, ଯେଉଁମାନେ 2nd January 1989 to 1st January 2000 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଭେକେନ୍ସିଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଯଦି ଆପଣ SC, ST କିମ୍ବା PWD କିମ୍ବା OBC candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବେ କି 335 ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ PGT, post graduate teacher ପାଇଁ ହିଁ ଭେକେନ୍ସି ରହିଛି, ତେଣୁ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ସେଇ 24 ସବଜେକ୍ଟରେ, ତା ସହିତ BEd ମଧ୍ୟ କରିଥିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। କିନ୍ତୁ ଏଠାରେ ମେନସନ୍ ରହିଛି, ଯଦି ଆପଣ botany, chemistry, English, economics, geography, history, Hindi, math, Odia, physics, political science, Sanskrit ଏବଂ ଜୁଲୋଜି ଏହିସବୁ ସବଜେକ୍ଟ ପାଇଁ BEd କରିଥିବା ଆବଶ୍ୟକ ରହୁଛି। କିନ୍ତୁ ଅଦର ସବଜେକ୍ଟ ପାଇଁ ମାଣ୍ଡେଟରୀ ନୁହଁ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 400 ଟଙ୍କା ଆପ୍ଲିକେସନ୍ ଫି ରହିବ।
କିନ୍ତୁ ସେକେଣ୍ଡରେ ରହୁଛି ଯେଉଁମାନେ କି SC କିମ୍ବା ST କିମ୍ବା PWD candidates ରହୁଛନ୍ତି, କୌଣସି ଫି ନାହିଁ, ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜେନେରାଲ୍ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 400 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମରେ ରହିବ କ୍ୟାରିୟର ଆସେସମେଣ୍ଟ, 70 ମାର୍କ ରହୁଛି। ଯେମିତିକି ମାଟ୍ରିକୁଲେସନ୍ ପାଇଁ 10% ରହିବ, ହାୟର ସେକେଣ୍ଡାରୀ ପାଇଁ 10% ରହିବ, ବ୍ୟାଚଲର୍ସ ଡିଗ୍ରୀ ପାଇଁ 20% ରହିବ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ 30% ରହିବ ଏବଂ BEd ପାଇଁ ରହୁଛି 30% ରହୁଛି। ସେପରି ସେକେଣ୍ଡ ରହୁଛି ଭାଇବା, ଯାହାକି 30 ମାର୍କ ଆପଣଙ୍କର ଭାଇବା ପାଇଁ ରହୁଛି। ଏପରି ଟୋଟାଲ୍ ଉପରେ 100 ମାର୍କରୁ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ରହୁଛି OPSC ତରଫରୁ PGT post graduate teacher ପାଇଁ 335 ପୋଷ୍ଟ ଭେକେନ୍ସି ରହିଛି। ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିବେ, ଅଧିକ ଇନଫର୍ମେସନ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।